ଓଡ଼ିଶା ସରକାର ଆଜି 22 ବର୍ଷ ହେଲା ଗୋଟେ ବି ଚେକଡ୍ୟାମ ବା ବ୍ୟାରେଜ କରିନାହାନ୍ତି। ଛୋଟ ଛୋଟ ବ୍ୟାରେଜ ବା ଚେକଡ୍ୟାମ ଯେଉଁଭଳି ହଜାର ମାତ୍ରାରେ ମହାନଦୀ ଉପରେ, ଅନ୍ୟାନ୍ୟ ନଦୀ ଉପରେ ଛତିଶଗଡ଼ କରିଛି, ସେଇଭଳିଆ କରିବା କଥା। ଆଉ ଯେଉଁ ଜାଗାରେ ବ୍ରିଜ ହେଉଛି, ବ୍ରିଜ ଯେଉଁ ଜାଗାରେ ନଦୀ ବହୁଛି ସେଇ ଜାଗା ବ୍ରିଜ ହେଉଛି, ସେଇ ଜାଗାରେ ମଧ୍ୟ ସେମାନେ ଗୋଟେ କାନ୍ଥି ଦେଇ ବ୍ୟାରେଜ ଭଳିଆ ପାଣି ସେଠି ରଖିବା କଥା, ଯାହାଫଳରେ ପାଣି ସ୍ତର ଯେଉଁ ତଳକୁ ଯାଉଛି ତଳକୁ ଖସିବ ନାହିଁ। ଛତିଶଗଡ଼ ସରକାର ମହାନଦୀର ଆମେ ମନମାନି କହୁଛୁ, କିନ୍ତୁ ସେମାନେ ସଠିକ ବିନିଯୋଗ କରୁଛନ୍ତି ଏବଂ ଯେଉଁଟାକି ଡ୍ୟାମ୍ ବନଉନାହାନ୍ତି। ଡ୍ୟାମ୍ ହେଲେ କଟକଣା ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଲିୟରେନ୍ସ ଦରକାର। ରାଜ୍ୟ ସରକାର ଯେଉଁଟା କେନ୍ଦ୍ର ବା ଏନଭାୟରମେଣ୍ଟର ପ୍ରୋବ୍ଲେମ ହେଉନାହିଁ ସେଇଭଳିଆ ଛୋଟ ଛୋଟ ଚେକ୍ ଡ୍ୟାମ୍ରୁ ଆରମ୍ଭ କରି ବ୍ୟାରେଜ ବନଉଛି। ଓଡ଼ିଶା ସରକାରକୁ ବି ମଧ୍ୟ ଦରକାର ହେ, ମହାନଦୀ ତଳମୁଣ୍ଡରେ ହାରାହାରି 500 କିଲୋମିଟର ଆମର ଅଛି ମହାନଦୀ, ବିଭିନ୍ନ ନଦୀ ସେଥିରୁ ଶାଖା ନଦୀ ଅଛି, ସେ ସବୁ ଜାଗାରେ ବ୍ୟାରେଜ କିମ୍ବା ଚେକଡ୍ୟାମ ବନେଇ ସେ ପାଣିକୁ ଅଟକାଇବା କଥା। ସବୁ ପାଣି ଯାଇ ବେ ଅଫ୍ ବେଙ୍ଗଲରେ ପଡୁଛି, ଯୋଉଟାକି ରାଜ୍ୟ ସରକାର ୟା ଉପରେ ଧ୍ୟାନ ଦେଉନାହାନ୍ତି।